ସୁଦୃଢ଼ ହେବ ଓଡ଼ିଶାର connectivity. Eastern Region Civil Aviation Ministers କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପାଇଲଟ ହେବେ ଆଦିବାସୀ ଝିଅ। କ୍ୟାଡେଟ୍ ପାଇଲଟ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଆଦିବାସୀ ଝିଅମାନଙ୍କୁ ପାଇଲଟ ଭାବେ ପ୍ରଶିକ୍ଷଣ ଦିଆଯିବ। ବିମାନ ଚଳାଚଳ କ୍ଷେତ୍ରରେ ସଶକ୍ତ ହେବେ ଆଦିବାସୀ ଝିଅ। ବିଶ୍ୱସ୍ତରୀୟ ଏମ୍ଆର୍ଓ ସୁବିଧା ଚିନ୍ମୟ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯୋଗାଯୋଗ କ୍ଷେତ୍ରରେ, କନେକ୍ଟିଭିଟି କ୍ଷେତ୍ରରେ ଅନେକ କିଛି ପଦକ୍ଷେପ ହାତକୁ ନିଆଯିବ, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଓଡ଼ିଶାର କନେକ୍ଟିଭିଟି ଆହୁରି ସୁଦୃଢ଼ ହେବାକୁ ଯାଉଛି, ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପୂର୍ବାଞ୍ଚଳର ଯୋଉ ବେସାମରିକ ବିମାନ ଚଳାଚଳକୁ ନେଇ ବର୍ତ୍ତମାନ ରାଜ୍ୟରେ ଯୋଉ ବୈଠକ ବସିଛି, ଯୋଉଥିରେ କି କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ତ ଏହି ଅବସରରେ ଯଦି ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ବଡ ଘୋଷଣା କରିଛନ୍ତି ଏବଂ ଯୋଉ କେନ୍ଦ୍ରର ଯିଏ ମନ୍ତ୍ରୀ ରହିଥିଲେ ରାମମୋହନ ନାଇଡୁ, ଯିଏକି ବେସାମରିକ ବିମାନ ଚଳାଚଳର ମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ଏବଂ ତାଙ୍କ ସମ୍ମୁଖରେ ହିଁ ବଡ ଘୋଷଣା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ଯେଉଁ ଘୋଷଣାରେ କୁହାଯାଉଛି କି ବର୍ତ୍ତମାନ ଯୋଉ ଆଦିବାସୀ କନ୍ୟାମାନେ ରହିଲେ, ସେମାନେ ଏଇ ଯୋଉ ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ବା ପାଇଲଟିଂ ପାଠପଢା କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯିବ। ଏବଂ କେବଳ ଓଡ଼ିଶା ନୁହେଁ, ଆଜି ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର, ଝାଡଖଣ୍ଡ ଭଳି ରାଜ୍ୟ ମାନଙ୍କର ଯୋଉ ବିମାନ ଚଳାଚଳର ଯୋଉ ଯୋଗାଯୋଗ ରହିଛି, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା ଏବଂ ମୁଖ୍ୟତଃ ଓଡ଼ିଶା ଉପରେ ମଧ୍ୟ ଫୋକସ କରାଯାଇଥିଲା ଏବଂ ଓଡ଼ିଶାରେ କେମିତି ବିମାନ ଚଳାଚଳକୁ ଆହୁରି ସଶକ୍ତ କରାଯାଇ ପାରିବ, ସେ ନେଇ ବିଭିନ୍ନ କାର୍ଯ୍ୟକ୍ରମକୁ ଆଜି ଦେଖିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରଥମେ ଆମେ କହିଲେ ଯେମିତି ଯୋଉ କନ୍ୟାମାନଙ୍କୁ ପାଇଲଟ ଭାବରେ ପ୍ରଶିକ୍ଷଣ ଦିଆଯିବ ଏବଂ ଦ୍ୱିତୀୟରେ ଯଦି ଆମେ ଦେଖିବା, ଯୋଉ ଭୁବନେଶ୍ୱର ବିମାନ ବନ୍ଦର ରହିଛି, ବିମାନ ବନ୍ଦରର ଅତ୍ୟାଧୁନିକ ମେଣ୍ଟେନାନ୍ସ ଓ ରିପେୟାରିଂ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ କେନ୍ଦ୍ର ମଧ୍ୟ ଗଠନ କରାଯିବ, ଯାହାକି ଯୋଉ ବିମାନ ରହିଥିବ, ବିମାନକୁ କେମିତି ଆହୁରି କାର୍ଯ୍ୟକ୍ଷମ କରାଯାଇପାରିବ, ବିମାନକୁ କେମିତି ସୁରକ୍ଷିତ କରାଯାଇପାରିବ, ବିମାନର ଯୋଉ ପାର୍ଟସ ଗୁଡିକ ରହିଛି ତାହା କେମିତି ଆହୁରି କାର୍ଯ୍ୟକ୍ଷମ ହେଇପାରିବ, ସେ କ୍ଷେତ୍ରରେ କାମ ଦେବ। ତା ସହିତ ଯଦି ଆମେ ଦେଖିଛେ ଯେ ଦୀର୍ଘ ଦିନ ଦାବି ଆସୁଥିଲା କି ଯୋଉ ପୁରୀରେ ଗୋଟେ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ମାଣ କରିବା ପାଇଁ, ସେ କାର୍ଯ୍ୟ ମଧ୍ୟ କିଛି ମାତ୍ରାରେ ଆଗେଇଛି। ତ ସେଠି କେମିତି ସିଧାସଳଖ କନେକ୍ଟିଭିଟି ହେଇପାରିବ, ଯୋଉମାନେ ପୁରୀରେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିବେ, ସେ କେମିତି ସେଠାକୁ ବି ପହଞ୍ଚି ପାରିବେ ଏବଂ ସେଠାରେ କେମିତି ଅଧିକ ଯୋଉ ବିଦେଶୀ ପର୍ଯ୍ୟଟକ ରହିବେ କେମିତି ଆସିପାରିବେ, ତ ସିଧାସଳଖ ଭାବରେ କେମିତି କନେକ୍ଟିଭିଟି ହେଇପାରିବ, ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ତା ସହିତ
ନିହାତି ଭାବରେ ଏହା ସହିତ ଯେମିତି ଚିନ୍ମୟ, ଯେମିତି ଆପଣ କନେକ୍ଟିଭିଟି କଥା କହିଲେ, ପୁରୀକୁ ବିଶ୍ୱ ମାନଚିତ୍ର ସହିତ ଇଏ ଯୋଡ଼ିବ, କେମିତି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଅଧିକରୁ ଅଧିକ ଆକୃଷ୍ଟ ହୋଇପାରିବେ, ନିର୍ମାଣାଧୀନ ବିମାନ ବନ୍ଦର ସାହାଯ୍ୟ କରିବ ଏବଂ ଓଡ଼ିଶାର ବିମାନ ବନ୍ଦରଗୁଡ଼ିକୁ ନୂଆ ଗନ୍ତବ୍ୟ ସ୍ଥଳ ସହିତ ଯୋଡ଼ାଯାଉଛି, ଆହୁରି କନେକ୍ଟିଭିଟି ବଢୁଛି ଏବଂ ଆଦିବାସୀ ଝିଅଙ୍କ ସଶକ୍ତିକରଣ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଓଡ଼ିଶାର ଆଦିବାସୀ ଝିଅମାନଙ୍କୁ ପାଇଲଟ ଭାବରେ ପ୍ରଶିକ୍ଷଣ ଦିଆଯିବ। ଆଗକୁ ଆଦିବାସୀ ଝିଅ ପାଇଲଟ ହେବେ, ଚିନ୍ମୟ।
ନିଶ୍ଚିତ ରୂପରେ ଦେଖନ୍ତୁ, ଏହା ଗୋଟେ ବଡ ଘୋଷଣା ବୋଲି ଆମେ କହିପାରିବା। ଯେମିତିକି ଆମେ ଜାଣିଛେ, ଯୋଉ ଗରିବ ଆଦିବାସୀ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ କେମିତି ପ୍ରଶିକ୍ଷଣ ନେଇପାରିବେ। କାରଣ ଜାଣିଛେ, ଗୋଟେ ନାରୀ ଯେତେବେଳେ ସଶକ୍ତି ହୁଏ, ନିଶ୍ଚିତ ଗୋଟେ ପରିବାର ସମ୍ପୂର୍ଣ୍ଣ ରୂପେ ସଶକ୍ତିକରଣ ହୋଇଥାଏ, ପରିବାର ମଧ୍ୟ ଆଗକୁ ବଢିଥାଏ, ରାଜ୍ୟ ମଧ୍ୟ ଆଗକୁ ବଢିଥାଏ, ଦେଶ ମଧ୍ୟ ଆଗକୁ ବଢିଥାଏ। ତ ସେ ମାତ୍ରାରେ ଯଦି ଆମେ ଦେଖିବା, ତାକୁ ନିଶ୍ଚିତ ରୂପରେ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କିଭଳି ଭାବରେ ଆଦିବାସୀର କନ୍ୟା ମାନେ, ଆଦିବାସୀର ଛାତ୍ରଛାତ୍ରୀ ମାନେ କେମିତି ଆଗକୁ ଆସିପାରିବେ, ପ୍ରଶିକ୍ଷଣ ନେଇପାରିବେ, ଏବଂ
ନିହାତି ପ୍ରଶିକ୍ଷଣ ଦିଆଯିବ ଓଡ଼ିଶାର ଆଦିବାସୀ ଝିଅମାନଙ୍କୁ। ଏହା ସହିତ କିଭଳି ଭାବରେ କନେକ୍ଟିଭିଟି ସୁଦୃଢ଼ କରାଯିବ, ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ବ୍ୟାପକ କରାଯିବ, ସେ ନେଇ ଘୋଷଣା କରିଛନ୍ତି। ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।